ରାୟଗଡ଼ା ଅବକାରୀ ଅଧୀକ୍ଷକ ଗିରଫ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ ହୋଇଛନ୍ତି। ଗାଡ଼ିରେ 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଧରିଲା ଭିଜିଲାନ୍ସ। ଖୋର୍ଦ୍ଧା ପାଖରେ ଗାଡ଼ିକୁ ପିଛା କରି ଧରିଥିଲା ଭିଜିଲାନ୍ସ ଟିମ୍। ଟଙ୍କା ନେଇ ନୀନା ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଗିରଫ ହୋଇଛନ୍ତି। ନୀନା ଏବଂ ତାଙ୍କର ସମ୍ପର୍କୀୟ ଏକାଧିକ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ନୀନା ମାହାଙ୍ଗାସ୍ଥିତ ବାସଭବନର ରେଡ୍ ବେଳେ ବାଧା ଦେଖାଦେଇଥିଲା। ତେବେ ନୀନାଙ୍କର ସ୍ୱାମୀ ମାହାଙ୍ଗା ଥାନାର ଆଇଆଇସି ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ସ୍ୱାମୀ ରେଡ୍ ସୂଚନା ପାଇ ଘରେ ତାଲା ମାରି ପଳାଇଥିବା ସୂଚନା ମିଳିଛି। ଆଇଆଇସିଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ଭିଜିଲାନ୍ସ ସୂଚନା ଦେଇଛି। ତେବେ ମାହାଙ୍ଗା ଥାନା ଆଇଆଇସିଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଇଆଇସିଙ୍କ ସହ ଯୋଗାଯୋଗ କରିବାରେ ତାଙ୍କର ପତ୍ନୀ ଫୋନ୍ ସହ ସମ୍ପର୍କ ନଥିବା ନ ହେବାରୁ ସେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚଳାଇଥିଲେ। ରେଡ୍ ହେଉଥିବା ଜାଣି ତାଲା ପକାଇ ଚାଲିଯିବା ଘଟଣାକୁ ଅସ୍ୱୀକାର କରିଛନ୍ତି ମାହାଙ୍ଗା ଆଇଆଇସି ନିହାରଞ୍ଜନ ଦାସ।
ସେ ଜଣେଇଥିଲେ କି ଆମକୁ? ସେ ଯାହା କହିବେ ସେଇଆ ନା କଣ? ସେ ମତେ ଜଣେଇଥିଲେ କି ମୁଁ ତାଲା ପକେଇ ପଳେଇଲି? ସେ ପ୍ରୁଫ କରନ୍ତୁ ନା ମତେ। ମୋ ୱାଇଫ ଫୋନ ଉଠେଇଲାନି, ତା ଫୋନଟାକୁ ସେମାନେ ବନ୍ଦ କରି ରଖିଲେ ବୋଲି ମୁଁ କେମିତି ଜାଣିବି? ସେ ଗାଡିରେ ଆସିଛି, ସେ might have met with an accident. ମୁଁ 11ଟା 11ଟା ପରଠୁ ମୋ ୱାଇଫର ମୋବାଇଲ ସୁଇଚ ଅଫ୍, ମୋବାଇଲ ରିଙ୍ଗ ହଉଥିଲା, କଟୁ ଉଠଉନଥିଲା ସେ ମୋବାଇଲ। ମୁଁ ମୋବାଇଲ ମୋ ସାଇବର ସେଲର ସାହାଯ୍ୟ ନେଇଛି, ସମସ୍ତଙ୍କର ସାହାଯ୍ୟ ନେଇଛି, ଖୋର୍ଦ୍ଧା ଟାଉନ ଆଇଆଇସିର ସାହାଯ୍ୟ ନେଇଛି, ସମସ୍ତଙ୍କର ସାହାଯ୍ୟ ନେଇଛି। ମୁଁ ଖୋଜିଛି ତାକୁ, କୁଆଡେ ଗଲା ସେ, କୁଆଡେ ଗଲା, ତାର ଆକ୍ସିଡେଣ୍ଟ ହେଲା, କଣ ହେଲା କଣ ନାହିଁ। ମୁଁ ତାକୁ ରାତି ଯାକ ମୁଁ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଖୋଜିଛି। କଣ ଆମକୁ ଜଣେଇଥିଲେ ଆମେ କଣ ପଳଉଥିଲୁ କୁଆଡେ କି? ତାପରେ କହିଲି ତାକୁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଇ ପହଞ୍ଚୁଛି, ମୋ ଘର ତ ସିଲ୍ ହେଇଛି, ଆପଣ ଖୋଜିକି ବାହାର କରିବେ, ଯାହା ଜିନିଷ ବାହାର କରିବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ଆଲୋକ, 6 ଲକ୍ଷ ଟଙ୍କା କେଉଁଠୁ ଆସିଲା ଏବଂ ଏ 6 ଲକ୍ଷ ଟଙ୍କା ବାବଦରେ ଯଦିଓ ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ଅବକାରୀ ଅଧୀକ୍ଷକ ଦେଇପାରୁନାହାନ୍ତି, ସେପଟେ ଆଇଆଇସି ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। କଣ ବର୍ତ୍ତମାନର ଅପଡେଟ୍ ଏ ବାବଦରେ ଆସୁଛି?
ନିହାତି ଭାବରେ ଆପଣ ଦେଖିବେ, ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି ରାୟଗଡ଼ା ଜିଲ୍ଲା ଏକ୍ସାଇଜର ସୁପରିଟେଣ୍ଡେଣ୍ଟ ଜାଲରେ ଛନ୍ଦି ହେଇଛନ୍ତି। ତାଙ୍କ ନାଁ ହେଉଛି ନୀନା ବେଉରା ଏବଂ ସିଏ ଗତକାଲି ଟଙ୍କା ନେଇ ଭୁବନେଶ୍ୱର ଆସୁଥିଲା ବେଳେ ଖୋର୍ଦ୍ଧା ପାଖରେ ତାଙ୍କୁ ଭିଜିଲାନ୍ସ ଟିମ୍ ଅଟକେଇଥିଲା ଏବଂ ତାଙ୍କ ଗାଡ଼ି ସର୍ଚ୍ଚ ବେଳେ ତାଙ୍କ ଗାଡ଼ିରୁ 6 ଲକ୍ଷ ଟଙ୍କା ନଗଦ ଠାବ କରାଯାଇଥିଲା। ତେବେ ଏତେ ଟଙ୍କା କୋଉଠୁ ଆଣିଲେ, କୋଉ ସୋର୍ସରୁ ଆଣିଲେ, ତାର ଉତ୍ତର ସେ ନ ଦେଇ ପାରିବାରୁ, କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଶେଷରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଜଣେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଏତେ ଟଙ୍କା ଆଣିଲେ କୋଉଠୁ, କୋଉ ସୋର୍ସରୁ ଆଣିଲେ? ଯଦି ଜେନୁଇନ୍ ଥିଲା କହିପାରିଲେନି କାହିଁକି? ତେଣୁ ନିହାତି ଭାବରେ ଏଇଟା ତାଙ୍କ ପାଇଁ ତ ଅଡୁଆ ହେଇଛି, ମହଙ୍ଗା ପଡ଼ିଛି। କିନ୍ତୁ ତାଙ୍କର ସେଟା ପୁଲିସ ତ କାଢିବ କି କୋଉ ସୋର୍ସରୁ ସେ ଆଣିଲେ। କିନ୍ତୁ ଅନ୍ୟପଟେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର ଏଇ ଟଙ୍କା ବାହାରିବା ପରେ ଭିଜିଲାନ୍ସ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଥିଲା। ତାଙ୍କର ଘର, ତାଙ୍କର ରିଲେଟିଭ ସମସ୍ତଙ୍କ ଘର ଖୋଲତାଡ଼ କରାଯାଇଥିଲା। ଏପରିକି ତାଙ୍କ ସ୍ୱାମୀ ଯିଏକି ନିହାର ରଞ୍ଜନ ଦାସ ଅଛନ୍ତି, ମାହାଙ୍ଗା ଥାନା ଆଇଆଇସି, ତାଙ୍କ ରେସିଡେନ୍ସ ମଧ୍ୟ ଯାଞ୍ଚ କରିବା ପାଇଁ ଯେତେବେଳେ ଭିଜିଲାନ୍ସ ସେଠିକି ପହଞ୍ଚିଲା, ସିଏ କୌଣସି ପୂର୍ବରୁ ସୂଚନା ପାଇ ଥାନା ଛାଡ଼ି ଦେଇଥିଲେ। ଏପରିକି ତାଙ୍କ ରେସିଡେନ୍ସକୁ ତାଲା ପକେଇ ଦେଇ କୁଆଡ଼େ ପଳେଇଥିଲେ, ଯାହା ଭିଜିଲାନ୍ସର ରିପୋର୍ଟ କହୁଛି। ଏବଂ ଭିଜିଲାନ୍ସ ତାଙ୍କୁ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କର କୌଣସି ହ୍ୱାରାବାଉଟ ନ ପାଇଲା ପରେ ଶେଷରେ ଭିଜିଲାନ୍ସ ତାଙ୍କୁ ନିର୍ଦ୍ଦେଶ ଦେଇଛି କି ଭୁବନେଶ୍ୱର ଡିଭିଜନରେ ସେ ହାଜର ହେବେ ଏବଂ ତାଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଘର ମଧ୍ୟ ସର୍ଚ୍ଚ କରାଯିବ ବୋଲି କୁହାଯାଇଛି। ମୁଁ କହିଦେବା ପାଇଁ ଚାହିଁବି,
ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।